ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣନ୍ତି ଭଗବାନ ଭକ୍ତଙ୍କୁ ବଞ୍ଚାନ୍ତି, କିନ୍ତୁ ଆପଣ ଜାଣିନଥିବେ ଭଗବାନ ବେଳେବେଳେ ଭକ୍ତକୁ ଫସେଇ ମଧ୍ୟ ଦିଅନ୍ତି। ଏମିତି ଅଟନ୍ତି ଆମ ଶ୍ରୀକୃଷ୍ଣ। ଲହୁଣୀ ଚୋରି କରିବା ପାଇଁ ସେ ତାଙ୍କ ସାଙ୍ଗ ଗଉଡ଼ ପିଲାଙ୍କ ସହ ଏହିପରି କିଛି କରନ୍ତି। କିନ୍ତୁ ଭଗବାନ ଯେବେ ତାଙ୍କ ଭକ୍ତଙ୍କୁ ଫସାନ୍ତି, ସେତେବେଳେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଏକ ଆନନ୍ଦର ଆଦାନ ପ୍ରଦାନ ହୁଏ, ଯାହାକି କେବଳ ଭଗବାନ ଓ ଭକ୍ତ ହିଁ ଜାଣନ୍ତି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଏସବୁ କ୍ରୀଡ଼ା କେବଳ ଶ୍ରୀକୃଷ୍ଣ ନୁହେଁ, ଆମ ପ୍ରିୟ ନଟଖଟ ଜଗନ୍ନାଥ ମଧ୍ୟ କରିଥାନ୍ତି। କ'ଣ ଆପଣ ସେ ବିଷୟରେ ଜାଣନ୍ତି କି? ନା ନା, ଜମା ବି ନୁହେଁ ନା? ତେବେ ଚାଲନ୍ତୁ ଆଜି ଜଗନ୍ନାଥଙ୍କର ଏକ ଏମିତି ମିଠା ରସଭରା କାହାଣୀ ଶୁଣିବା, ଯାହାକୁ ଶୁଣି ଆପଣଙ୍କ ହୃଦୟ ବି ଭକ୍ତି ରସରେ ଭରିଯିବ। ଏକଥା ଏମିତି ଏକ ଭକ୍ତର କାହାଣୀ, ଯିଏ ପୁରୀରେ ରୁହନ୍ତି, କିନ୍ତୁ ଭଗବାନଙ୍କ ସହ ତାଙ୍କର ସମ୍ପର୍କ ଏକ ମିତ୍ର ପରି, ଯାହାଙ୍କ ସହ ପ୍ରଭୁ ଜଗନ୍ନାଥ ଏକ ବାଳକ ରୂପେ ଖେଳିବାକୁ ଆସନ୍ତି, ଆଉ କେବେ ସେବା କରିବା ପାଇଁ ମଧ୍ୟ ଚାଲି ଆସନ୍ତି। ଆମେ କଥା ହେବା ଜଗନ୍ନାଥଙ୍କର ପରମ ଭକ୍ତ ରଘୁଦାସଙ୍କର କଥା। ରଘୁଦାସ ଅତ୍ୟନ୍ତ ସରଳ ଓ ଏକ ବାଳକ ସ୍ୱଭାବର ବ୍ୟକ୍ତି ଥିଲେ। ସେ ରୁହନ୍ତି ସିଂହଦ୍ୱାର ସାମ୍ନାରେ ଶ୍ରୀକ୍ଷେତ୍ର ପୁରୀରେ। ତାଙ୍କ ଭକ୍ତି ଓ ଜଗନ୍ନାଥଙ୍କ ସହ ତାଙ୍କର ଆଦାନ ପ୍ରଦାନ କଥା ସମସ୍ତେ ଜାଣନ୍ତି। ଏହି କାରଣ ପାଇଁ ରଘୁଦାସଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। କିନ୍ତୁ ରଘୁଦାସଙ୍କର ଏସବୁ କଥାରେ କିଛି ଫରକ ପଡ଼େ ନାହିଁ, କାହିଁକି ନା ତାଙ୍କ ପାଇଁ ତ ତାଙ୍କ ଦୁନିଆ ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଜାଣନ୍ତି, ଯିଏ ଗୌର ସିଏ କୃଷ୍ଣ, ସେ ହିଁ ଜଗନ୍ନାଥ। ଯେବେ ତିନି ଜଣ ଏକ, ତେବେ ତାଙ୍କ ପ୍ରକୃତି ଏକ ନହେବ ବା କିପରି? ଏକ ଦିନ ଏହିପରି ହିଁ ହେଲା। ବାସ୍, ଜଗନ୍ନାଥ ରଘୁଙ୍କ ପାଖକୁ ଆସିଲେ ଆଉ କହିବାକୁ ଲାଗିଲେ, ରଘୁ, ଚାଲ ଆଜି ପଣସ ଚୋରି କରିବା ରାଜାଙ୍କ ବାଡ଼ିରୁ। ପାଚିଲା ପଣସ, ଓଃ କି ମିଠା, ତାକୁ ଖାଇ ମୋ ମନ ଭରିଯିବ। ରଘୁ ଏକଥା ଶୁଣି କହିଲେ, ପ୍ରଭୁ, ଆପଣଙ୍କର ପଣସ ଚୋରି କରିବା କ'ଣ ଆବଶ୍ୟକ? ଯଦି ଆପଣ ଖାଇବେ ତେବେ ମୁଁ କାଲି ଆଣିଦେବି। ଜଗନ୍ନାଥ କହିଲେ, ମୋତେ ତ ପ୍ରତିଦିନ ସବୁକିଛି ମିଳିଯାଉଛି, କିନ୍ତୁ ସେସବୁରେ ମୋର ମନ ବୁଝୁନି। ତୁମେ ଜାଣିଛ, ମୋ ମା ଯଶୋଦା ମୋତେ ଏତେ ଲହୁଣୀ ଖାଇବାକୁ ଦେଉଥିଲେ, କିନ୍ତୁ ତାପରେ ବି ମୁଁ ଲହୁଣୀ ଚୋରି କରେ, କାହିଁକି ନା ଏହାର ମଜା ହିଁ କିଛି ଅଲଗା। ଚୋରି କରି ଖାଇବାରେ ଯେଉଁ ଆନନ୍ଦ, ତାହା ଆଉ କେଉଁଥିରେ କିପରି ମିଳିବ? ଆହା, ସେ ଯେଉଁ ଆନନ୍ଦ! ସେଥିପାଇଁ ମୁଁ ଚାହୁଁଛି ମୁଁ ତୁମକୁ ଆଜି ସେ ଅନୁଭୂତି ପ୍ରଦାନ କରାଇବି। ରଘୁ କହୁଥାନ୍ତି, ଆରେ ନା ନା, ମୋର ସେ ଆନନ୍ଦ ନେବା ଆବଶ୍ୟକତା ନାହିଁ। ଯଦି ରାଜା ଜାଣନ୍ତି ତେବେ? ତୁମକୁ ତ ସେ କ୍ଷମା କରିଦେବେ ପ୍ରଭୁ ବୋଲି କହି, ହେଲେ ମୋର କ'ଣ ହେବ? ରଘୁଙ୍କ ମନା କରିବା ସତ୍ତ୍ୱେ ବି ପ୍ରଭୁ ବାରମ୍ବାର ବାଧ୍ୟ କରୁଥାନ୍ତି ପଣସ ଚୋରି କରିବା ପାଇଁ। ବିଚରା ରଘୁ ପରିଶେଷରେ ପ୍ରଭୁଙ୍କ କଥାରେ ପଡ଼ି ଗଲେ ପଣସ ଚୋରି କରିବା ପାଇଁ। ଟିକେ ଭାବନ୍ତୁ ତ, ରଘୁଦାସ ଓ ଆମ ପ୍ରିୟ ନଟଖଟ ଜଗନ୍ନାଥ ଯେବେ ପଣସ ଚୋରି କରିବାକୁ ଯାଇଥିବେ, ସେ କିପରି ଦେଖା ହେଉଥିବେ? ଏବେ ତ ରଘୁଦାସ ଓ ପ୍ରଭୁ ପହଞ୍ଚି ସାରିଲେଣି ବଗିଚାରେ। ଆପଣ ଜାଣନ୍ତି, ଆମ ଜଗନ୍ନାଥ ତ ପକ୍କା ଖେଳାଳି ଅଟନ୍ତି। ସେ ରଘୁଙ୍କୁ କହିଲେ, ରଘୁ ଦେଖ, ଏ ଗଛ କେତେ ବଡ଼, ହାତ ତ ପାଇବ ନାହିଁ। ତେଣୁ ତୁମେ ଗଛକୁ ଚଢ଼ି ଏକ ବଡ଼ ପଣସ ପାର, ମୁଁ ତଳେ ଅଛି। ତୁମେ ଗଛରୁ ପଣସ ଫିଙ୍ଗିବ ଆଉ ମୁଁ ତଳୁ ଥାଇ ଧରିନେବି। ପଣସ ନେଇସାରିବା ପରେ ଆମେ ଲୁଚିକି ପଳେଇବା, ଯେମିତି କେହି ବି ଜାଣିପାରିବେ ନାହିଁ। ପ୍ରଭୁଙ୍କ କଥା ଶୁଣି ରଘୁ ବିଚରା କ'ଣ ବା କରିବ, ପ୍ରଭୁଙ୍କ କଥାରେ ପଡ଼ି ଚଢ଼ିଗଲା ଗଛକୁ। ଏକ ବଡ଼ ପଣସ ତୋଳି ସାରି ଆବାଜ ଦେଲା, ଜଗନ୍ନାଥ, ତୁମେ ପ୍ରସ୍ତୁତ ଅଛ ତ? ମୁଁ ଫଳ ଫିଙ୍ଗୁଛି। ଜଗନ୍ନାଥ କହିଲେ, ହଁ ହଁ, ଫିଙ୍ଗ, ମୁଁ ଏଇଠି ହିଁ ଅଛି। ଏହା ଶୁଣି ରଘୁଦାସ ଫଳ ତ ଫିଙ୍ଗିଦେଲେ। ଭାବିଲେ ଜଗନ୍ନାଥ ଧରିବେ, କିନ୍ତୁ ଜଗନ୍ନାଥ କାହାନ୍ତି? ସେ ଥିଲେ ତ ଧରିବେ। ତେଣୁ ପଣସ ଠା କରି ତଳେ ପଡ଼ିଲା ଏବଂ ଦୁଇ ଫାଳ ବି ହୋଇଗଲା। ଏ ଶବ୍ଦ ପ୍ରହରୀ ଶୁଣିଲେ। ସେ ଭାବିଲେ ନିଶ୍ଚିନ୍ତ ପଣସ ଚୋରି କରିବା ପାଇଁ କିଏ ଆସିଥିବ। ସେ ପଣସ ଗଛ ପାଖକୁ ଯାଇ ଦେଖିଲେ ରଘୁଦାସ ଗଛ ଉପରେ ବସିଛନ୍ତି, ତଳେ ପଣସ ଫାଟିକିରି ପଡ଼ିଛି। ସିପାହୀ ଏହା ଦେଖି ରାଜାଙ୍କୁ ଯାଇ ଖବର ଦେଲେ, ରାଜନ, ଆପଣଙ୍କ ପଣସ ଗଛରୁ ପଣସ ଚୋରି କରିବା ପାଇଁ ରଘୁ ଦାସ ଆସିଛନ୍ତି। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ପଣସ ଗଛ ପାଖରେ ଯାଇ ପହଞ୍ଚିଲେ। ଦେଖିଲେ ରଘୁ ଦାସ ଗଛ ଉପରେ ବସିଛନ୍ତି ଏବଂ ତଳ ପଣସ ତଳେ ପଡ଼ି ଫାଟିଯାଇଛି। ରାଜା ରଘୁ ଦାସଙ୍କୁ ତଳକୁ ଓହ୍ଲାଇବାକୁ କହିଲେ। ଯେବେ ରଘୁ ଦାସ ଗଛରୁ ତଳକୁ ଓହ୍ଲାଇଲେ, ରାଜା କହିଲେ, ହେ ମୋ ପ୍ରିୟ ଭକ୍ତ ରଘୁ ଦାସ, ତୁମର ଯଦି ପଣସ ଖାଇବାକୁ ମନ ହେଲା ତେବେ ତୁମେ ମୋ ପାଖକୁ ଖବର ପଠାଇଥାନ୍ତ। ଏତେ ରାତିରେ ବାଡ଼ିରେ ପଶି ପଣସ ଚୋରି କରିବାର କ'ଣ ଆବଶ୍ୟକତା ଥିଲା? ମୁଁ କାଲି ସକାଳୁ ତୁମ ପାଖକୁ ପଣସ ପଠାଇ ଦେଇଥାନ୍ତି। ରଘୁ ଦାସ କ'ଣ ବା କରିଥାନ୍ତେ? ସେ ଜଗନ୍ନାଥଙ୍କ କଥା ସବୁକିଛି ରାଜାଙ୍କ ଆଗରେ କହିଲେ, କିପରି ଜଗନ୍ନାଥ ତାଙ୍କୁ ପଣସ ଚୋରି କରିବାକୁ ଡାକି ଆଣି ନିଜେ ଚାଲିଗଲେ। ଏହା ଶୁଣି ରାଜା ଜଗନ୍ନାଥଙ୍କର ରଘୁ ଦାସଙ୍କ ସହ ଲୀଳାକୁ ବୁଝିଗଲେ ଏବଂ ରାଜା ହସିବା ସହିତ ସବୁ ପ୍ରହରୀମାନେ ମଧ୍ୟ ହସିବାକୁ ଲାଗିଲେ। ଏକଥା ଚାରିଆଡ଼େ ବ୍ୟାପିଗଲା। ବହୁଦିନ ଧରି ଏହି ଚର୍ଚ୍ଚା ହେବାକୁ ଲାଗିଲା। ରଘୁନାଥ ଦାସ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଥିଲେ। ଏକଦା ରଥଯାତ୍ରାର ସମୟ ଥାଏ। କୌଣସି କାରଣବଶତଃ ପ୍ରଭୁ ଅଭିମାନ କରିଥିଲେ ବୋଧେ, ରଥ ଆଗକୁ ଟିକେ ବି ଗଡ଼ୁନଥାଏ। ରାଜା ଅସ୍ତବ୍ୟସ୍ତ ହୋଇ ସମସ୍ତ ପ୍ରକାର ଉଦ୍ୟମ କରିସାରିବା ପରେ ତାଙ୍କର ରଘୁ ଦାସଙ୍କ କଥା ମନେ ପଡ଼ିଲା। ସେ ରଘୁ ଦାସଙ୍କୁ ଡକାଇ ଏକଥା କହିଲେ। ରଘୁ ଦାସ ରଥକୁ ଚଢ଼ି ଜଗନ୍ନାଥଙ୍କ କାନରେ କ'ଣ କହିଲେ କେଜାଣି, ରଥ ଗଡ଼ିବାକୁ ଲାଗିଲା। ରଘୁ ଦାସ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ। ତେଣୁ ପ୍ରଭୁ ତାଙ୍କ ପାଖକୁ ପ୍ରେମର ସାକ୍ଷାତ ଆଦାନ ପ୍ରଦାନ ପାଇଁ ଆସୁଥିଲେ। ତେବେ ଏହିଭଳି ଭକ୍ତଙ୍କ କଥା ଶୁଣିଲେ ମଧ୍ୟ ଆମ ମନରେ ଭକ୍ତିଭାବ ପ୍ରକଟ ହେବ। ତେଣୁ ଏହିପରି ଭକ୍ତିଭରା କାହାଣୀ ଶୁଣିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଆମେ ଏ କାହାଣୀରୁ ଏତିକି ଜାଣିଲେ, ଯାହାର ମନ ସ୍ୱଚ୍ଛ ପବିତ୍ର, ଯିଏ ଛୋଟ ବାଳକ ପରି, ସିଏ ତ ଭଗବାନଙ୍କର ଅତି ପ୍ରିୟ ଜଲ୍ଦି ହୋଇଯିବ। ଖାଲି ମନରେ ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସର ଭାବକୁ ରଖିପାରିଲେ ହେଲା।